ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 11 ଡିସେମ୍ବର ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଆପଣଙ୍କ ଘରେ ଆପଣ ସୋଲାର ପ୍ଲେଟ୍ ଲଗାଇ ପାରିବେ, ତାହା ପୁଣି ସବସିଡ଼ି ଆକାରରେ। ଏହା ସହିତ ସରକାର ଚାଷ କରିବାକୁ ଚାଷୀମାନଙ୍କୁ 70,000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଆଜି ଦିନଭରି କ'ଣ ସବୁ ଆସିଛି ବଡ଼ ଖବର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, 20 ଦିନ ଆଗରୁ ବିଧାନସଭା ବନ୍ଦ। ଧାର୍ଯ୍ୟ ତାରିଖ ପୂର୍ବରୁ ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଗୋଟିଏ ବି ଦିନ ଚାଲିପାରିଲାନି ଗୃହ। ମମିତା ଝଡ଼ରେ ଧୋଇଗଲା ବିଧାନସଭା ଶୀତକାଳୀନ ଅଧିବେଶନ। 20 ଦିନ ପୂର୍ବରୁ, ଅର୍ଥାତ୍ 17ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଛନ୍ତି ବାଚସ୍ପତି। ହାଉସରେ କୌଣସି ବିଜନେସ୍ ନଥିବାରୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ନମ୍ବର 2, ସ୍କୁଲରେ କଡ଼ାକଡ଼ି ହେଉଛି କରୋନା ଏସ୍ଓପି। କରୋନାକୁ ନେଇ ସ୍କୁଲରେ କଡ଼ାକଡ଼ି ଏସ୍ଓପି ହେଲା। ଥଣ୍ଡା ଜ୍ୱର ଥିଲେ ବିଦ୍ୟାଳୟ ନ ଆସିବାକୁ ପରାମର୍ଶ। ଏମିତି ପରାମର୍ଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ସ୍କୁଲଗୁଡ଼ିକରେ ଟେଷ୍ଟିଂ କରାଯାଉଛି। ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିଛି। ସ୍କୁଲକୁ ଅଧିକ ଛାତ୍ରଛାତ୍ରୀ ଆସୁଥିବାରୁ ଉପସ୍ଥାପନ ବଢ଼ିଛି। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ନମ୍ବର 3, 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଚଳିତ ମାସ 31 ତାରିଖ ଓ ଜାନୁଆରୀ 1 ତାରିଖରେ ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତମାନଙ୍କ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଚଳିତ ମାସ 16 ତାରିଖରୁ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀମନ୍ଦିରରେ ପୂର୍ବପରି କଟକଣା ଲାଗୁ ହୋଇଛି। 96 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ, ଡବଲ ଡୋଜ୍ ଟିକାକରଣ ରିପୋର୍ଟ ଦେଖାଇ ଦର୍ଶନ କରିପାରିବେ। ନମ୍ବର 4, ଫେରାର ହେଲେ ଡାକ୍ତର ସୁମିତ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଗତକାଲି ଆଦେଶ ଦେଇଥିଲେ କି ଉଭୟ ପତି ପତ୍ନୀ ପୁଣି ଥରେ 7 ଦିନ ପାଇଁ ଏକାଠି ରହିବେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟିଏ ଦିନ ପରେ ଫେରାର ହୋଇ ଯାଇଛନ୍ତି ଡାକ୍ତର ସୁମିତ। ତପସ୍ୱିନୀଙ୍କ କହିବା ଅନୁସାରେ ଗତକାଲି ସୁମିତ ମେଡିକାଲ ଯାଇଥିଲେ, ଆଉ ଫେରି ନାହାନ୍ତି। ନମ୍ବର 5, ବରଗଡ଼ ଧନୁଯାତ୍ରା ସ୍ଥଗିତ। କୋଭିଡ କଟକଣା ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଷ୍ପତ୍ତିକୁ ସ୍ଥଗିତ କରାଯାଇଛି। ହେଲେ ଜାନୁଆରୀ ଗାଇଡଲାଇନକୁ ଦେଖିବା ପରେ ପୁଣି ଥରେ ପୁନର୍ବିଚାର କରାଯିବ। କାଲି ଜିଲ୍ଲାପାଳ ମନୀଷ ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଧନୁଯାତ୍ରା କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନକୁ ନେଇ ଆଲୋଚନା ହେବା ପରେ ବରଗଡ଼ ଧନୁଯାତ୍ରାକୁ ସ୍ଥଗିତ କରାଯାଇଛି। ନମ୍ବର 6, ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶରେ କେନ୍ଦ୍ର ଓ ରାଜ୍ୟ ଅବହେଳା ପ୍ରତିବାଦରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। କରୋନା ସମୟରେ କେନ୍ଦ୍ର ସରକାର ସେମାନଙ୍କୁ କୌଣସି ସହାୟତା ଦେଇନଥିବା ବେଳେ ଓଡ଼ିଶା ସରକାର କରୋନା ଯୋଦ୍ଧା ଘୋଷଣା କରିଥିଲେ। ତେବେ ସପ୍ତମ କମିଶନଙ୍କ ସୁପାରିଶ ଆଧାରରେ ସେମାନଙ୍କର ଦରମାକୁ 18,000 ଟଙ୍କା ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ଅଙ୍ଗନବାଡ଼ି କର୍ମୀ ଦାବି କରିଛନ୍ତି। ଏହା ସହିତ ପେନ୍ସନ୍ ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ନମ୍ବର 7, ଆଜି 300 ମିନିଟ୍ ଇଣ୍ଟରନେଟ୍ ବନ୍ଦ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଖବରଟି ଜାଣିବା ନିହାତି ଆବଶ୍ୟକ। ଶନିବାର ଓ ରବିବାର ବ୍ୟାଙ୍କ ବନ୍ଦ ରହୁଥିବାରୁ ଏହି ସମୟରେ 5 ଘଣ୍ଟା ଧରି ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା, ୟୋନୋ ଲାଇଟ୍ ସେବା, ୟୁପିଆଇ, ମୋବାଇଲ ବ୍ୟାଙ୍କିଂ ଆପଣମାନେ ଆଉ ବ୍ୟବହାର କରିପାରିବେ ନାହିଁ। ଆଜି ରାତି 11:30ରୁ 12 ତାରିଖ ସକାଳ ପର୍ଯ୍ୟନ୍ତ ବ୍ୟାଙ୍କ ସେକ୍ଟରରେ ମରାମତି କାମ ଚାଲିଥିବାରୁ ଇଣ୍ଟରନେଟ୍ ବନ୍ଦ ରହିବ। ନମ୍ବର 8, ଓଡ଼ିଶାରେ ନାହିଁ ଓମିକ୍ରନ୍। ଓଡ଼ିଶାରେ ନାହାନ୍ତି ଓମିକ୍ରନ୍ ଆକ୍ରାନ୍ତ, ସୂଚନା ଦେଲେ ଆଇଏଲ୍ଏସ୍। ବିଦେଶରୁ ଫେରିଥିବା 246 ଜଣଙ୍କର ନମୁନା ଜିନୋମ ସିକ୍ୱେନ୍ସ ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ଏଥିରେ କୌଣସି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ବୋଲି ଆଇଏଲ୍ଏସ୍ ସୂଚନା ଦେଇଛି। ନମ୍ବର 9, ମାହାଙ୍ଗା ଡବଲ ହତ୍ୟା ମାମଲା। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ଶେଷରେ କୋର୍ଟରେ ହାଜର ହେଲେ ଆଇଆଇସି ନିହାର ରଞ୍ଜନ ମହାନ୍ତି। ସମ୍ବଲପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି। ପୁନର୍ତଦନ୍ତ ରିପୋର୍ଟ ସହିତ ସିଡିଆର୍ ଦାଖଲ ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଆଜି ସେ କୋର୍ଟରେ ହାଜର ହୋଇଥିବା ଜଣାପଡ଼ିଛି।
ନମ୍ବର 10, ଗର୍ଜିଲେ କଂଗ୍ରେସ କର୍ମୀ। ଏଥର ପୁଣି ରାଜଧାନୀ ପାଲଟିଲା ରଣକ୍ଷେତ୍ର। ଏଥର ପୋଲିସ ବନାମ ଛାତ୍ର କଂଗ୍ରେସ। ଧସ୍ତାଧସ୍ତି, ଠେଲାପେଲା, ଲାଠିମାଡ଼, ଯାହାକୁ ପାଇଲେ ମାଡ଼ ମାରିଲା ପୋଲିସ। ମାଡ଼ ଭୟରେ ଯିଏ ଯେମିତି ପାରିଲା ଦୌଡ଼ିଲା। ମମିତାଙ୍କୁ ନ୍ୟାୟ ଦେବା ନାଁରେ ଆଜି ରାସ୍ତାକୁ ଓହ୍ଲାଇଥିଲା ଯୁବ କଂଗ୍ରେସ। କଂଗ୍ରେସ ପକ୍ଷରୁ ପୋଲିସ ଉପରକୁ ଆକ୍ରମଣ କରାଯାଇଛି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଗତକାଲି ବିଜେପି ଯୁବମୋର୍ଚ୍ଚା ପୋଲିସକୁ ଆକ୍ରମଣ କରିଥିଲା, ଲହୁଲୁହାଣ କରିଥିବା ବେଳେ ଆଜି କଂଗ୍ରେସ ସେମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ଫିଙ୍ଗିଛି। ନମ୍ବର 11, ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ସିନେ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର। କିଡନୀ ସଂକ୍ରମଣ ଯୋଗୁଁ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମିହିର ଦାସ। ବର୍ତ୍ତମାନ ମିହିରଙ୍କ ଏକାଧିକ ଅଙ୍ଗ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏବେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମିହିର ଦାସ ଗତ 7 ତାରିଖରେ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ତେବେ ମିହିର ଦାସ 1966 ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 12, ରାଜ୍ୟରେ ଖାଲି ପଡ଼ିଛି ଆର୍ଆଇ ପଦବୀ। ରାଜ୍ୟରେ ଖାଲି ପଡ଼ିଛି 12ଟି ତହସିଲଦାର ପଦବୀ। ଏହା ସହିତ ରାଜ୍ୟରେ 128ଟି ଅତିରିକ୍ତ ତହସିଲଦାର ପଦବୀ ଖାଲି ପଡ଼ିଛି। ସେହିପରି ରାଜ୍ୟରେ 1055 ରାଜସ୍ୱ ନିରୀକ୍ଷକ ପଦବୀ ବା ଆର୍ଆଇ ପଦବୀ ଖାଲି ପଡ଼ିଥିବା ନେଇ ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି ଉତ୍ତର ଦେଇଛନ୍ତି। ଏହା ସହିତ ରାଜ୍ୟରେ 15,315ଟି ଏମ୍ଏସ୍ଏମ୍ଇ ବନ୍ଦ ହୋଇଛି। ଏହା ଫଳରେ 1,29,950 କର୍ମଚାରୀ କାମ ହରାଇଛନ୍ତି। ନମ୍ବର 13, ଜାନୁଆରୀରେ ହୀରାକୁଦରେ ପକ୍ଷୀ ଗଣନା। ଆସନ୍ତା ଜାନୁଆରୀ 7 ତାରିଖ ଠାରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବ ପକ୍ଷୀ ଗଣନା। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁପ୍ରଭା ଦାସ। ବନ କର୍ମଚାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ତାଲିମ ଦିଆଯାଇଛି। ଏଥର ପକ୍ଷୀ ଗଣନାରେ ଅନ୍ୟ ବର୍ଷ ପରି ଝାରସୁଗୁଡ଼ା, ବରଗଡ଼ ବନ୍ୟ ଡିଭିଜନ କର୍ମଚାରୀ ସାମିଲ ହେବେ। ନମ୍ବର 14, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12 ତାରିଖରେ ଗଞ୍ଜାମ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏହି ଗସ୍ତରେ ସେ ଗଞ୍ଜାମକୁ 2200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ହିଞ୍ଜିଳିଠାରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ନମ୍ବର 15, ସରିଲା ବିପିନ ରାଉତଙ୍କ ଶେଷକୃତ୍ୟ। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜେନେରାଲ ବିପିନ ରାଉତ ଏବଂ ତାଙ୍କ ଧର୍ମପତ୍ନୀ ମଧୁଲିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୋଟିଏ ଜୁଇରେ ଜଳିଲେ ଶ୍ରୀ ରାଉତ ଏବଂ ତାଙ୍କ ପତ୍ନୀ। ଦିଲ୍ଲୀର ବ୍ରାକ ସ୍କୋୟାରଠାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ପିତାମାତାଙ୍କୁ ମୁଖାଗ୍ନି ଦେଲେ ଦୁଇ ଝିଅ କ୍ରିତିକା ଓ ତାରିଣୀ। ଶେଷ ସମ୍ମାନ ସ୍ୱରୂପ ଦିଆଗଲା 17 ତୋପ ସଲାମି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଥିଲେ। ନମ୍ବର 16, ଶ୍ରୀମନ୍ଦିରରେ ଯୌନ ନିର୍ଯାତନା, ସେବାୟତ ଗିରଫ। ଶ୍ରୀମନ୍ଦିରରେ ଯୌନ ନିର୍ଯାତନା ଅଭିଯୋଗ। ପୁରୀ ଶ୍ରୀମନ୍ଦିରରେ ବରିଷ୍ଠ ସେବାୟତଙ୍କ ନାଁରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ଜଣେ ଦୃଷ୍ଟିହୀନ ସେବାୟତଙ୍କ ନାବାଳକ ପୁଅକୁ ବରିଷ୍ଠ ସେବାୟତ କିଛିଦିନ ହେଲା ଯୌନ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ସେବାୟତ ଜଣକ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ତେବେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ନମ୍ବର 17, ବିଜେଡ଼ିରେ ମିଶିଲେ ପ୍ରଫୁଲ୍ଲ ମାଝୀ। ବିଜେଡ଼ିରେ ଯୋଗଦେଲେ ସୁନ୍ଦରଗଡ଼ ତଲସରା ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଡାକ୍ତର ପ୍ରଫୁଲ୍ଲ ମାଝୀ। ଗତ 6 ତାରିଖରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରତାପ ଦେବ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ସେ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ନମ୍ବର 18, 48 ଘଣ୍ଟାରେ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ କୋହଲା ପାଗ ପରେ ପୁଣି ବଢ଼ିବ ଶୀତ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଶୀତ ବଢ଼ିବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଆଜି ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ନମ୍ବର 19, ଚଳଚ୍ଚିତ୍ର ପୁରସ୍କାରକୁ ନେଇ ବିବାଦ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣାକୁ ନେଇ ଦେଖାଦେଇଥିବା ବିବାଦ ପରେ ଏବେ ହାଇକୋର୍ଟରେ ପହଞ୍ଚିଛି ମାମଲା।
ଛବିରାଣୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମଙ୍କ ପକ୍ଷରୁ ଚଳଚ୍ଚିତ୍ର ପୁରସ୍କାର ଚୟନ ପ୍ରକ୍ରିୟାରେ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଦାଏର ହୋଇଥିବା ମାମଲା ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ସରକାରଙ୍କଠାରୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଡିସେମ୍ବର 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 20, ପୃଥ୍ୱୀ ସିଂଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା। କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଆଗ୍ରାର ୱିଙ୍ଗ କମାଣ୍ଡର ପୃଥ୍ୱୀ ସିଂ ଚୌହାନଙ୍କ ବାସଭବନରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଶହୀଦ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ପରିବାରରେ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଏବଂ ଗୋଟିଏ ସଂସ୍ଥାର ନାଁ ଶହୀଦଙ୍କ ନାମରେ ରଖାଯିବ ବୋଲି ଘୋଷଣା କରିଛନ୍ତି। ନମ୍ବର 21, ଦେଶରେ ବଢ଼ିଲା ବାର୍ଡ ଫ୍ଲୁ। ପୁଣି ଥରେ ଦେଶରେ କେରଳରେ ବ୍ୟାପିଛି ବାର୍ଡ ଫ୍ଲୁ। ରାଜ୍ୟର ଅଲାପୁଝା ଜିଲ୍ଲାର କୁଟାନାଦ ଅଞ୍ଚଳରେ ବାର୍ଡ ଫ୍ଲୁର ବ୍ୟାପକ କେସ୍ ଚିହ୍ନଟ ହୋଇଛି। ଏହାପରେ ପ୍ରଶାସନ ପକ୍ଷରୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ରହୁଥିବା କୁକୁଡ଼ାକୁ ମାରିବାକୁ ଏବଂ ବତକ ସବୁ ମାରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନମ୍ବର 22, ସୋଲାର ପ୍ଲେଟ୍ ଲଗାନ୍ତୁ, ସବସିଡି ମିଳିବ। ବଢ଼ୁଥିବା ବିଜୁଳି ଦରକୁ ଲକ୍ଷ୍ୟ ରଖି ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାମ ହେଉଛି ସୋଲାର ରୁଫଟପ୍ ସବସିଡି ଯୋଜନା। ଦେଶରେ ସୋଲାର ରୁଫଟପ୍ ଯୋଜନାକୁ ପ୍ରୋତ୍ସାହିତ କରିବାକୁ ଭାରତ ସରକାରଙ୍କ ପକ୍ଷରୁ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ସୋଲାର ରୁଫଟପ୍ ସବସିଡି ଯୋଜନା ଅଧୀନରେ ଆପଣ ନିଜର ଛାତ ଉପରେ ସୋଲାର ପ୍ଲେଟ୍ ଲଗାଇ ବିଦ୍ୟୁତ ଖର୍ଚ୍ଚକୁ କମ୍ କରିପାରିବେ ଓ ମାଗଣା ବିଜୁଳି ଜାଳିପାରିବେ। ଏହା 25 ବର୍ଷ ପର୍ଯ୍ୟନ୍ତ ବିଜୁଳି ଦେବ। ତେବେ ଏହି ଯୋଜନାରେ ସରକାରଙ୍କ ପକ୍ଷରୁ 40% ସବସିଡି ମିଳୁଛି। ଏହି ଯୋଜନା ବିଷୟରେ ଅଧିକ ଜାଣିବାକୁ mnre.gov.in ୱେବସାଇଟକୁ ଭିଜିଟ୍ କରିପାରିବେ। ନମ୍ବର 23, ଜାନୁଆରୀ 20ରୁ ଓଏସ୍ଏ ପରୀକ୍ଷା। ଆସନ୍ତା ଜାନୁଆରୀ ମାସ 20 ତାରିଖରୁ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ର ମୁଖ୍ୟ ପରୀକ୍ଷା ଆରମ୍ଭ ହେବ। ଏହା ଜାନୁଆରୀ 20ରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଜାନୁଆରୀ 26 ଓ ଫେବୃଆରୀ 5 2 ଦିନ ପରୀକ୍ଷା ହେବ ନାହିଁ। ମେନ୍ ପରୀକ୍ଷା ଦୁଇଟି ସିଫ୍ଟରେ ଆୟୋଜନ କରାଯିବ। ନମ୍ବର 24, ଭାରତକୁ ମିଳିବ ବୁଷ୍ଟର ଡୋଜ୍। ଭାରତରେ ଦିଆଯାଇପାରେ କରୋନାର ବୁଷ୍ଟର ଡୋଜ୍। ଆଜି ବସୁଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ଭାରତର ପ୍ରଥମ ଟିକା ଉତ୍ପାଦନକାରୀ କମ୍ପାନୀ ଭାବରେ କୋଭିସିଲ୍ଡର ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଆବେଦନ କରିଛି ସିରମ ଇନଷ୍ଟିଚ୍ୟୁଟ୍। ନମ୍ବର 25, ଆସିଲା 2021 ଗୁଗଲ ଇୟର ସର୍ଚ୍ଚ। 2021ରେ ଭାରତରେ ସବୁଠାରୁ ଅଧିକ ସର୍ଚ୍ଚ ଟ୍ରେଣ୍ଡ ସହିତ ଗୁରୁବାର ଦିନ ଗୁଗଲ ଇଣ୍ଡିଆ ତାହାର ଇୟର ଇନ୍ ସର୍ଚ୍ଚ 2021ର ଫଳାଫଳ ଘୋଷଣା କରିଛି। ଏ ବର୍ଷ ତମାମ ଭାରତୀୟମାନେ ସବୁଠାରୁ ଅଧିକ ସର୍ଚ୍ଚ କରିଥିବା କ୍ଷେତ୍ରଗୁଡ଼ିକ ମଧ୍ୟରେ ରହିଛି ଖବର, କ୍ରୀଡ଼ା, ମନୋରଞ୍ଜନ ଏବଂ ଆହୁରି ଅନେକ ବିଷୟ। ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଛି ଆଇପିଏଲ୍, କୋୱିନ୍ ଏବଂ ଆଇସିସି ଟି20 ୱାର୍ଲଡ କପ୍। ନମ୍ବର 26, ବଦଳିଲା ରେଲବାଇ ନିୟମ। ମହାମାରୀ କରୋନା ସମୟରେ ଲାଗିଥିବା ରେଲବାଇର ନିୟମକୁ ରିହାତି ଯୋଜନାକୁ ଏବେ ଉଠାଇ ଦେଇଛି ରେଲବାଇ। ଏହାର ଅର୍ଥ ବରିଷ୍ଠ ନାଗରିକଙ୍କୁ ରେଳ ଟିକେଟରେ ଆଉ କୌଣସି ରିହାତି ପ୍ରଦାନ କରାଯାଇ ନପାରେ। କେବଳ ବରିଷ୍ଠ ନାଗରିକ ନୁହନ୍ତି, ଭାରତୀୟ ରେଲବାଇ ଏବେ କୌଣସି ବର୍ଗର ଯାତ୍ରୀମାନଙ୍କୁ ଟିକେଟରେ ଆଉ ରିହାତି ଦେବ ନାହିଁ, ଆଗକୁ ମଧ୍ୟ ଦେବ ନାହିଁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଲୋକସଭାରେ ଏ ନେଇ ଉତ୍ତର ରଖିଛନ୍ତି। ନମ୍ବର 27, ନାରିକେଳ ଚାଷ ପାଇଁ ମିଳୁଛି 24,000 ଟଙ୍କା ସହାୟତା। ନାରିକେଳ ଉନ୍ନୟନ ନିଗମ ଏମ୍ଆଇଡିଏଚ୍ ସିଡିବି ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ କରାଯାଉଛି। ନଡ଼ିଆ ଚାଷ ପାଇଁ ହେକ୍ଟର ପିଛା 6500 ଟଙ୍କା କେନ୍ଦ୍ରୀୟ ସହାୟତା ମିଳୁଛି। ରାଜ୍ୟ ସରକାରଙ୍କ ତରଫରୁ ଏହି ଯୋଜନାରେ 17,500 ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାର ଲାଭ ପାଇବାକୁ ସ୍ଥାନୀୟ ସରକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।